ନିମନ୍ତେ ମୁଁ ଯେ ନିଜେ ମାୟାଧର, ମାୟାରେ କୈବର୍ତ୍ତ ରୂପ ହୋଇଲେ ଶ୍ରୀଧର। ବୋଲେ ଯମୁନାଳ ବଢ଼ କଳନା। ବହୁଦିନ ପରେ ଆଜି ଆସୁଛନ୍ତି ରାଧା ସିନା। ଏତେ କହି ନିଜ ରୂପ କଲେ ଅନ୍ତର୍ଧାନ। ମାୟାରେ କୈବର୍ତ୍ତ ରୂପ କରିଲେ ଧାରଣ। ହେ ପ୍ରଭୁ, ହେ ପ୍ରଭୁ, ପରମ ବ୍ରହ୍ମ ପ୍ରଭୁ, ତୁମ ପାଦ ତଳରେ କୈବର୍ତ୍ତ କୋଟି କୋଟି ପ୍ରଣାମ ଜଣାଇ ତା ଦ୍ୱାରା ନାବକୁ ଆଜି ଏ ଜଳରେ ପ୍ରବାହିତ କରିବ। ଏତିକି ଶୁଣିବା ହେଉ ପ୍ରଭୁ, ଏତିକି ଶୁଣିବା ହେଉ। ହେ ଭଗବାନ, ଖେଳୁଛୁ ତୁ ଛକି ଶୂନ, ଯମୁନା ଘାଟରୁ ନେଇଯାରେ ମତେ, କାହିଁକି କରୁଛୁ?
ତୁ ଚନ୍ଦନ ଦେବୀ ଆହେ ମଧୁସୂଦନ। ହୃଦପାଦେ ବସି ମନ୍ଦ ମନ୍ଦ ହସି, ହୃଦପାଦେ ବସି ମନ୍ଦ ମନ୍ଦ ହସି, ଶ୍ରୀଅଥରେ ବସି ବାଇବ ହେ ନଟନା ସୁନ୍ଦର। ତମ ଯୁଗଳ ମୂରତି ଦେଖାଇବ ହେ ନଟନା ସୁନ୍ଦର। ହେ ମତେ କୃପା କର ନୀଳାଚଳିଆ, ଅନ୍ତରେ କୈବର୍ତ୍ତ ଡାକେ, ଅନ୍ତରେ କୈବର୍ତ୍ତ ଡାକେ, ଜଗା କାଳିଆ ମତେ କୃପା କର ନୀଳାଚଳିଆ। ଅନ୍ତରେ କୈବର୍ତ୍ତ ଡାକେ, ଅନ୍ତରେ କୈବର୍ତ୍ତ ଡାକେ, ଜଗା କାଳିଆ ମତେ କୃପା କର ନୀଳାଚଳିଆ। ସତ ଯୁଗରେ ବାମନ ହେଲ ପ୍ରଭୁ ନାରାୟଣ, ସତ ଯୁଗରେ ବାମନ ହେଲ ପ୍ରଭୁ ନାରାୟଣ। ବଳିକୁ ଚାପିଲ ହରି, ବଳିକୁ ଚାପିଲ ହରି, ଦେଲ ଦୁନିଆ ମତେ କୃପା କର ନୀଳାଚଳିଆ। ଅନ୍ତରେ କୈବର୍ତ୍ତ ଡାକେ, ଅନ୍ତରେ କୈବର୍ତ୍ତ ଡାକେ, ଜଗା କାଳିଆ ମତେ କୃପା କର ନୀଳାଚ। ମା ଲୋ ମା ବାସିଲି, ମା ବାସିଲି, ଆଜି ଏ କୈବର୍ତ୍ତ ତୋ ପାଦ ତଳରେ କୋଟି କୋଟି ପ୍ରଣାମ ଜଣାଇ ସେ ଗନ୍ତବ୍ୟ ପଥରେ ଯିବ। ସଙ୍କଟ ହାରିଣୀ, ବିପଦ ଭଞ୍ଜନୀ, ଗରବ ଗନ୍ଧନୀ ମା, ଆଜି ଏ କୈବର୍ତ୍ତକୁ ତୁ ହିଁ ସାହା ହେବୁ। ତୁ ସାହା ନହେଲେ କିଏ ମା ସାହା ହେବ? ଏତିକି ଗୁହାରି ଲୋ ମା, ଏତିକି ଗୁହାରି।
ହେ କୈବର୍ତ୍ତକୁ ହୋଇବୁ ସାହା, ତବ ନାମ ଗାଇ ନାମ ନେବି ବାହି, ତବ ନାମ ଗାଇ ନାମ ନେବି ବାହି। ଦେବୀ ଦେବୀ ମଗର ବୋଲି ମା, ଜୟ ଗୋ ବାସେଲି ମା। ଜୟ ଗୋ ବାସେଲି ମା, କୈବର୍ତ୍ତକୁ ହୋଇବୁ ସାହା। ତବ ନାମ ଗାଇ ନାମ ନେବି ବାହି, ତବ ନାମ ଗାଇ ନାମ ନେବି ବାହି। ଦେବୀ ଦେବୀ ମଗର ବୋଲି ମା, ଜୟ ଜୟ ବାସେଲି ମା। ହେ ଦେବୀ ଦେବୀ ମଗର ବୋଲି ମା, ଜୟ ଗୋ ବାସେଲି ମା। ହେ ବାସେଲି ଗୋ, ହେ ମା ବାସେଲି ଗୋ, ମୋହର ବାସେଲି ଗୋ, ଏ ମୋହର ମା ବାସେଲି ଗୋ, ଏ ନାବରେ ହେ ପୂଜୁଛି ତୋତେ ମା, ହେ ପୂଜୁଛି ତୋତେ। ତୋର ନାମ ଗାଇ ନାମ ନେବି ବାହି, ତୋର ନାମ ଗାଇ ନାମ ନେବି ବାହି। ଦେବୀ ଦେବୀ ମଗର ବୋଲି ମା, ନାମରେ ହେ ପୂଜୁଛି ତୋତେ ମା, ମଗରେ ହେ ପୂଜୁଛି ତୋତେ। ପ୍ରଳୟ କାଳରେ ହେ ତୋତେ ଆଣିଲେ ମା, ତୋତେ ଆଣିଲେ ଦାସ ରାଜାକୁ ଇଷ୍ଟ ଦେବୀ ଭାବେ ତୋତେ ପରା ସମର୍ପି ଦେଲେ। ସେ ରାଜା ନେଇ ତୋତେ ପୂଜଇ, ସେ ରାଜା ନେଇ ତୋତେ ପୂଜଇ, ଜୁହାର ମୁଣ୍ଡିଆ ମାରୁଛେ ମା, ପୂଜୁଛି ତୋତେ ମା ଲୋ, ପୂଜୁଛି ତୋତେ ମୁଁ ମା। କୈବର୍ତ୍ତକୁ ହୋଇବୁ ସାହାଳ, ଏ ମଙ୍ଗରେ ପୂଜୁଛି ମା। ଆକାଶରେ ମେଘ ଦେଲାଣି ଢାଙ୍କି, ମୋ ମନ ଯାଉଛି ଲାଖି। ଆକାଶରେ ମେଘ ଦେଲାଣି ଢାଙ୍କି, ମୋ ମନ ଯାଉଛି ଲାଖି।
ଫେରିଲେଣି ନୀଡ଼କୁ, କେମିତି ଯିବି ଘାଟକୁ? ସଖୀ ଫେରିଲେଣି ନୀଡ଼କୁ, କେମିତି ଯିବି ମୁଁ ଘାଟକୁ? କିରେ ମନ ଚମକୁଛି, ମନ ଚମକୁଛି ଯମୁନା ଦେଖି, ମୋ ମନ ଯାଉଛି ଲାଖି। କିରେ ଆକାଶରେ ମେଘ ଦେଲାଣି ଢାକି, ମୋ ମନ ଯାଉଛି ଲାଖି ଲାଖି। କିରେ ବାହାର କୈବର୍ତ୍ତ ହେଲା କିରେ ଧରିଲା କାତୁଆ ହୁଲା ହୁଲା, କିରେ ଭସା ବାଦଲଟା ଢାକି ଦେଇଅଛି, ଆଜି ଭସା ବାଦଲଟା ଢାକି ଦେଇଅଛି। ପଥ ଧାର ଦିଶିଲା ଲୋ, ଘାଟେ କିଏ ଡାକିଲା? ଶବଦ ବାରି ନ ହେଲା ଲୋ, ଘାଟେ କିଏ ଡାକିଲା? କିରେ ପୂର୍ବ ଦିଗରୁ ଉବେଇ ବାହାର, କିରେ ନା ନୁହେଁ ଥୟ କରି, ଆଜି ନାରୀ କଣ୍ଠ ପରି ତୁଣ୍ଡ ନୁହେଁ ବାରି, ଆଜି ନାରୀ କଣ୍ଠ ପରି ତୁଣ୍ଡ ନୁହେଁ ବାରି। ଦେହ ଯାଏ ମୋର ତରିଲୋ, କିଏ କରୁଛ ହୁରି? ଆଜି ନଲେ ବି ମୋର ତରିଲୋ, କିଏ କରୁଛ ହୁରି? କିରେ ବାହାର ହୋଇଲା ଝରା କୈବର୍ତ୍ତ, ବାହାର ହୋଇଲା ଝରା କୈବର୍ତ୍ତ। ଲମ୍ବା କରି ଧରିଅଛି ଦିଫାଳିଆ କାତ, ବାହାର ହୋଇଲା ଝରା କୈବର୍ତ୍ତ। ଯଦରା ନାବକୁ ନେଇ ଆସିଅଛି ଧାଇଁ ଧାଇଁ, ଆସିଅଛି ଧାଇଁ ଧାଇଁ। କିରେ ଲମ୍ବା କରି ଧରିଅଛି, ଆଜି ଲମ୍ବା କରି ଧରିଅଛି ଦିଫାଳିଆ କାତ, ବାହାର ହୋଇଲା ଝରା କୈବର୍ତ୍ତ। ଆରେ ବାବୁ, କିରେ କେ କୁଆଡ଼େ ଡାକୁଥିଲା? କିରେ ଡାକୁଥିଲା? ଏବେ କିଛି ଶୁଭୁନି। ଯାଇ ପଚାରି ଦେଖିବା। ଏ କିଏ ଡାକୁଛ? କିଲୋ?
କାକୁଡ଼ି ଆଜି ଗଲା ଦେବୀ ତୁମର ଢେଣ୍ଟି କାମୁଡ଼ିଲ ଇସ୍ କଷି କାକୁଡ଼ି। ଏ ନଦୀ ଘାଟେ କେତେ ଛାଡୁଛ ରଡ଼ି କଷି କାକୁଡ଼ି। ଦେବୀ ତୁମ ସବୁ ଭେଣ୍ଟି କାମୁଡ଼ିଲ କଷି କାକୁଡ଼ି। ଆଲୋ ଦେଖ ଏ ଯମୁନା ନଈ ବଢୁଛି କୂଳ ଖାଇ। ଦେଖ ଏ ଯମୁନା ନଈ ବଢୁଛି କୂଳ ଖାଇ। ସତରେ ମୋ ମଙ୍ଗ ଦେଉଛି ମିଳି କଷି କାକୁଡ଼ି। ଏ ଧନ ନଦୀ ଘାଟେ କେତେ ଛାଡୁଛ ରଡ଼ି କଷି କାକୁଡ଼ି। ଆଲୋ କିଏ କୁଆଡୁ ଡାକୁଚ ତୁଣ୍ଡ ନ ପାରେ ବାରି। ତୁଣ୍ଡ ନ ପାରେ ବାରି। ଦେବୀ କି ମାନବୀ ରାକ୍ଷସୀ ଆଜି କୁହ ବିସ୍ତାରି। ଇଲୋ କେଉଁ ଦେଶ ତୁମ ଘରଟି ମତେ ବୁଝାଇ ଦେବ। ମତେ ବୁଝାଇ ଦେବ। କେଉଁ କାର୍ଯ୍ୟ ଅଛି ମୋଠାରେ ଆଜି ଫେରାଇ ଦେବ।
ଆଗା ଏ ରଇ।
ହଁ ଗୋ ବଉଳ।
ନାଉରୀ ଘର ପୁଅ କହୁଛନ୍ତି କିଏ କେଉଁଠାରୁ ଡାକୁଛ?
ହଁ। ହଁ।
ମତେ ଟିକେ ବୁଝେଇ ଦେବ।
ଆମେ କଣ ପରିଚୟରେ ପାର କରିଦବୁ?
ବୋଧେ ଜଣା ପଡୁଛି। ସେ ନାଉରୀ ଘର ପୁଅକୁ ଡାକିବା।
ହଁ ଗୋ ବଉଳ।
ମାରିଦେଲା।
ଯମୁନା ପାଣି ଅକଳନା ଗୋ ପାଣି ଅକଳନା, ନଦୀ ହେବ ନାର ଖାର ଗୋ ଘାଟ ଦିବର କରିଦେ ଯମୁନା ପାର।
ହାଲୋ ଗୋପ ଗହି।
ଛେଇ ଛେଇ।
ଇରେ ପୁଅ, କୁକୁର ପଇଯିବ, ତାଙ୍କ ଭିତରେ ପଇଗଲା। କୁକୁର ସବୁ ମାରା କରିଦେଲେ କଣ ହବ ଭାଇ? ଶେଷରେ ମାରା ଯାହା କରିବ କରିବ, ଟେକି ନାଇଁ ଛାଡ଼ିଦବ ଯେ ସେ ପୁରା ପବିତ୍ର ହେଇଯିବ। ଛେଇ ଛେଇ ଶୁଣ ଲୋ ଗୋପ ଗହି, କହିବ ମତେ ଚାହିଁ ଗୋପପୁର କଥା ଲୋ। ଶୁଣ ଲୋ ଗୋପ ଗହି, କହିବ ମତେ ଚାହିଁ ଗୋପପୁର କଥା ଲୋ। ଗୋପପୁର ବାରତା କହିବ ସେହି କଥା। ତୁମ ଇଷ୍ଟ ଦେବତା କହିବ ମଜା କଥା। କହିଲେ ମୋ ମନ ମାନିବ ଯାଇଲୋ ଗୋପ ଗଇ, ଆଲୋ ଗୋପ ଗଇ, ଆଲୋ ଗୋପ ଗଇ, କହିବ କହି ବହୁ ଭାଇ। ଶୁଣ ଗୋପ ଗଇ, କହିବ ମତେ ଚାହିଁ ଗୋପପୁର ବାରତା ରହିଲୋ ଗୋପ। ଆଲୋ ଶୁଣ ଶୁଣ ଗୋପ ଗଇ, ଏଲୋ ତୁମ୍ଭେ ଦେଇଣ ଚିତ, ତୁମ୍ଭେ ଦେଇଣ ଚିତ। ତୁମ ଇଷ୍ଟ ଦେବତା ଗତି ମତେ କହିବ ସତ।
ଏ ବଉଳ, ଘାଟର ଘାଟିଆ ପାର କରିବୁ, ପାଣ ନବୁ।
ହଁ।
ତୋର ଏତେ କଥା ପଚାରିବା କାରଣ କଣ?
ନ ପଚାରିବି କେମିତି?
ତୋ ଆୟୁଷ ବୋଧେ ପାଖେଇ ଆସିଲାଣି। ଏ ବଉଳ, ଆଙ୍ଗୁଠି ବଙ୍କା ନ କଲେ ଘିଅ ବାହାର କରିବନି ଲୋ ବଉଳ। ଭଲ ଆଜ୍ଞା ଥିବାର ପୋକ ପାନେ ଦିଅ, ଯେମିତି ପେଟେଣ୍ଟ ମେଡିସିନ ଦିଅ, ତା ବାପାର ସାତ ପୁରୁଷ ନା ଭୁଲି ଯାଉ।
ପାର ନଗର ତୁ କରୁ ଫଟାଣି ସଜ ଦହି ହେବ କଥା ଲାଡ଼ି କାଗଜି ନବୁ। ପାର ନ କହିଲେ ଦଣ୍ଡ ପାଇବୁ। ଭଲ ଦଶା ଦେବେ ଅଛି ରେ, ଭଲ ଦଶା
ଯୋଉ କୁଟା କୁଟି ହଉଛନ୍ତି
ଫାଟିଯିବ।
ରହ, ଯୋଉ କୁଟା କୁଟି ହଉଛନ୍ତି ଟୋଟାଲ କୋଉଟେ ହାଡ଼ ନାହିଁ, ଖାଲି ମାଉସୀ। ଭଲ ଲାଗୁଛି କୁଟି ହେଲେ, ବିଶ୍ୱାସ କରନ୍ତୁ। ଚଣ୍ଡୀରାଣ, ହଁ ଚଣ୍ଡୀରାଣ କି
ତତେ ଖାଇ ଯାଉଛନ୍ତି।
ଭାଉଜ ନମସ୍କାର।
ଅଜା ହାଏ।
ନାତୁଣୀ ଆଇଲୁ ଟିକେ ଧରିବୁ, ଆଜି ଆଣିନି।
ଅଛି।
ଆଣିନି।
ତମର ନାହିଁ ତ ଆଉ।
ଆଲୋ ଗପ ଗଇ ପରମ ଉଲେଇଲ, ପରମ ଉଲେଇ ମୁଖେ ତୁମ। ଆଲୋ ଗପ ଗଇ ପରମ ଉଲେଇଲ, ପରମ ଉଲେଇ ମୁଖେ ତୁମ ଲଜା ନାହିଁ। କ୍ଷୀର ସଙ୍ଗତରେ ନୀରମି ଯାଉଛଲ ନୀରମି ଶାଳିକି ପିଟି ଦେବି ଯେ ତୋ ହାଡ଼ ଭାଙ୍ଗିଯିବ।
ଫାଟିଯିବ।
କଣ ଫାଟିଯିବ? ତମର ଫାଟିବା ଦରକାର ଆଉ କିଲୋ ଫାଟିବା ଜିନିଷ ତମେ ରଖିଛ,
ତମର ନାହିଁ ଆଉ।
ତମର ଫାଟିବନି ତ ମୋର କଣ ଫାଟିବ? କ୍ଷୀର ସଙ୍ଗତରେ ନୀରମି ଯାଉଛ, ନୀରମି ଯାଉଛ, ଇଜ୍ଜତକୁ ତୁମ୍ଭେ ଦେଇ ଆଲୋ ଗପ ଗଇ ଘାଟରେ ପେଲିବି ମୁହିଁ।
ଆଲୋ ବୋଲ, ସିଏ କଥା କଣ ତାକୁ ଛାଡ଼ିଦେବାନି ଲୋ, ସବୁ ଯା ମାରିବ ମାରି ବସଲୋ ବୁଝ। କେଉଟ ବୁଢା ଆଖିରେ ଲେଞ୍ଜଣାରେ, ଆଖିରେ ଲେଞ୍ଜଣା, ପିନ୍ଧିଅଛୁ ଖଣ୍ଡେ ଛିଡ଼ା। ପିନ୍ଧି କରି ଛିଡ଼ା ଦେଖାଉଛୁ ଆଡ଼ାରେ, ଦେଖାଉଛୁ ଆଡ଼ା, ଗାଲେ ବାଜିବ ଚାପଡ଼ ବେଶିଆ ଓଡ଼ ଘଷା, ମାରିଦେବ ଖରୁ ଫସା।
ନନ୍ଦର ନନ୍ଦନ ଏଇ ବୃନ୍ଦାବନ, ଏଇ ବୃନ୍ଦାବନ ସାରିଛି ତୁମ ମହତ। ପତ୍ନୀ ପୁତ୍ର ତେଜି କେଉଁ ପରକାରେ ଲୋ, କେଉଁ ପରକାରେ ଏ ପର ପୁରୁଷରେ ରୀତିଆ ଲଗଉଡୁଳି ଘାଟରେ ଚାକିବି ପୁଣି।
ଏ ବୋଉଲ, ଏ ଘାଟରେ ଘାଟେ ସହିତ କଳି କଲେ ଆମର କିଛି ଲାଭ ନାହିଁ।
ଅଲୋ ବୋଲ, ନାଇଁ ଲୋ ବୋଲ।
ଆମର ସଜତି ଉଠା ଦଇ ଆମ୍ବିଳ ହଉଛି ଗୋ ସଖୀ।
ସତେ ଲୋ ବୋଲ।
ହେ କୈବର୍ତ୍ତ ଭାଇ ହେଉଛୁ ବିନୟୀ ଲୋ, ହେଉଛୁ ବିନୟୀ, ଶ୍ରୀଗଣ ନାମ କୁହି।
ଧୀରେ ଧୀରେ ନାବ ଯିବୁ, ସେ କୂଳରେ ଲାଗିଯିବୁ। ପାରି ହେବେ ଗୋପାଙ୍ଗନା। ଅଛି ଚାହିଁକି ଆଉ ତେଣିକି ରେ ନାବ ଯାଉ କେଣିକି। ଗଧରା ନାବକୁ ନେଇ ସେ କୂଳେ ଦେଲା ଲଗାଇ। ବନ୍ଦାପଣା କର୍ମ ସର୍ବେ, ବନ୍ଦାପଣା କର ସର୍ବେ। ପରେ ଧାଇକି ଆଉ ତେଣିକି ରେ ନାବ ଯାଉ କେଣିକି।
ଏ ବଉଳ, ଚାଲ ଏଇ ଦଦନାକୁ ଟିକେ ବନ୍ଦାଇ ଦେବା ଲୋ ବଉଳ।
ବୋଲ। ସତରେ ବଉଳ। ଜୟ ଜୟ ମା ବାସେଇ ବନ୍ଧୁ ତବ ପୟରେ ସାହୁ ମାଗ ବାସେଇ ଯାଉଛୁ ମଧୁପୁରେ। ମନ ପୁଷ୍ପ ତଳି ଚରଣେ ତୋର ମାରୁଛୁ ଆରେ। ସାହୁ ମାଗ ବାସେଇ ଦେଉଛୁ ହୁଳହୁଳି।
ଶୁଣ ଗୋପ ପୁରୁଣା କୁତୁରା ନାବ, ତୁମ ଯୌବନ ଭାର ମୋ ନୌକା କେବେ ହେଲେ ନ ସହିବ, ଜଣେ ଜଣେ ଯିବ। ଯମୁନା ପାର ହୋଇବ, ଜଣେ ଜଣେ ଯିବ।
ଗୋପୀଏ ବୋଲନ୍ତି ହେ ଧୀବର ଭାଇ, କେ ହୋଇବ ଆଗ ପାର?
ଜଣ ଜଣ କରି କରିଦିଅ ପାରି ନାବକୁଲ ଗତ ହରି ଗନଉରି। ଜଣେ ଜଣେ ହେବେ ପାରି ଗନଉରି।
ପାଦ ଟେକି ସେ ରାଧା ସମ୍ମୁଖେ ଯାଇ ନାବରେ ବସିଲେ। ଆଉ ଅନାହୁତ ଚକ୍ରେ ଦଧି ଠେକି ଥୋଇ, ଅନାହୁତ ଚକ୍ରେ ଦଧି ଠେକି ଥୋଇ, ଧର୍ମଦେବ ସୁମରିଲେ ରାଧା ଚକ୍ରେ ବସେ। ବଚନ ଭାସନ୍ତେ ହସେ ରାଧା ଚକ୍ରେ ବସେ। ଧୀରେ ଧୀରେ କରି ନାବକ ବାହିବ, ସେ କୂଳେ ଦେବ ଲଗାଏ। ଆଉ ସଖୀ ମାନେ କୂଳେ ଚାହିଁ ବସିଛନ୍ତି, ସଖୀ ମାନେ କୂଳେ ଚାହିଁ ବସିଛନ୍ତି, ଯିବୁ ସବେ ମଧୁ ଭୂଇଁ ଘାଟ କରାଏ। ବେଗେ ପାର ହେବେ ମୁହିଁ ଘାଟ କରାଏ।
ରାଧିକା ସୁନ୍ଦରୀ ବସିଲେ ନାବରେ, ହସଇ କୈବର୍ତ୍ତ ଟୋକା। ଆଜି ମନ ମତାଣିଆ ହେବ ଖଣ୍ଡେ ଆଜି, ଆଜି ମନ ମତାଣିଆ ହେବ ଖଣ୍ଡେ ଆଜି, ମିଳିଛି ଆଜି ମୌକା ଏତେ ଦିନେ। ଜୀବର ଭାବୁଛି ମନେ ଏତେ ଦିନେ। ରାଧାରାଣୀ ତୁମେ ଭୟ କର ନାହିଁ, ଅସଲ ନାବିକ ମୁହିଁ। ଧୀରେ ଧୀରେ ନା ଚଳାଉଅଛି ଗୋ, ଧୀରେ ଧୀରେ ନା ଚଳାଉଅଛି ଗୋ, ଦଦରା ନାବକୁ ନେଇ। ରାଧାରାଣୀ ତୁମେ ଭୟ କର ନାହିଁ, ଅସଲ ନାବିକ ମୁହିଁ। ଧୀରେ ଧୀରେ ନା ଚଳାଉଅଛି ଗୋ ଦଦରା ନାବକୁ ନେଇ, ଆଗ ରାଧିକା ରାଣୀ। ଘାଟ ପାରି ହୋଇଯିବ ପୁଣି ଆଗ ରାଧିକା ରାଣୀ। ଦେଖୁ ଦେଖୁ ଡଙ୍ଗା ପ୍ରବେଶ ହୋଇଲା ଯମୁନା ଜଳ ମଧ୍ୟରେ। ଏ ରାଧେ, ଆଜି କାହିଁକି ମୋ ନାବ ଟଳମଳ ହେଲାଣି?
ଏ ଧୀବର ଭାଇ, ବରମେ ଅଳଙ୍କାରକୁ ନେଇ ତୁମର ପ୍ରତିପୋଷଣ କର, ହେଲେ ଯମୁନା ନଦୀ ମଧ୍ୟରୁ ମତେ ଟିକେ ପାର କରିଦିଅ ଧୀବର ଭାଇ।
ହଁ ରାଧେ। ଏ ଦେଖୁ ଦେଖୁ ଡଙ୍ଗା ପ୍ରବେଶ ହୋଇଲା ଯମୁନା ଜଳ ମଧ୍ୟରେ। ଆଜି ଓଜନ ଭାରରେ ଡଙ୍ଗା ଦବି ଯାଏ ଯମୁନା ଜଳ ମଧ୍ୟରେ ଅଳଙ୍କାର ଫିଙ୍ଗ। ଜଳେ ମରିବା ସର୍ବକ ମୂଲ୍ୟ ମୋର ଦରକାର ନାହିଁ ରାଧେ।
ତତେ ଧର୍ମ ସହିବନି ଧୀବର। ରାଧା ବୋଲେ ଶୁଣରେ ପାପୀ, ନୀଚ କୁଳେ ଜନ୍ମ କେଉଟ ଜାତି। ରାଧା ବୋଲେ ଶୁଣରେ ପାପୀ, ନୀଚ କୁଳେ ଜନ୍ମ କେଉଟ ଜାତି। ଧରିଲେ ମକର ଦେବୀ ଅଭିଶାପ, ଧରିଲେ ମକର ଦେବୀ ଅଭିଶାପ। ବୁଡ଼ାଇ ଦେବୁ କି ସତେ କୋଳ, କାହିଁ ଛାଡ଼ି ଗଲ ନନ୍ଦର ବାଳ।
ରାଧିକାର ବାଣୀ ଶୁଣି ଚକ୍ରପାଣି ମାୟା ନା କରିଲେ। ରାଧିକାର ବାଣୀ ଶୁଣି ଚକ୍ରପାଣି ମାୟା ରଚନା କରିଲେ। ଚଉଦିଗୁ ଘଟି ଆସିଲା ଅନ୍ଧାର, ଚଉଦିଗୁ ଘଟି ଆସିଲା ଅନ୍ଧାର, ନାବ ଚକ୍ରକାର ବୁଲେ ନାବରୁ ଅନ୍ତର, ନାବରୁ ଅନ୍ତର। ହେଲେ ପରା ଚକ୍ରଧର ହେ ନାବରୁ ଅନ୍ତର, ନାବରୁ ଅନ୍ତର।
ଏ ଧୀବର ଭାଇ, ତୁମେ କେଉଁଆଡ଼େ ଗଲ ଧୀବର? ହେ ଯମୁନାର ତଟ ଭୟଙ୍କର ଲାଗୁଛି ନାଉରି।
ହ୍ୟାଲୋ।
ତୁମେ କେଉଁଆଡ଼େ ଗଲ ଘଟିଆ? ମତେ ଭାରି ଭୟ ଲାଗୁଛି ନାଉରି। ତୁମେ କେଉଁଆଡ଼େ ଗଲ? କେଉଁଆଡ଼େ ଗଲ ନାବିକ? ନଦୀ ମଧ୍ୟରେ ଏକାକିନୀ, ଯେଉଁଆଡ଼େ ଦେଖିଲେ ଯମୁନାର ଭୟଙ୍କର ଗର୍ଜନ। ନଦୀ ମଧ୍ୟରେ ମୋର କେହି ସାହା ନାହିଁ ନାବିକ। କେଉଁଆଡ଼େ ଗଲ ନାଉରି? ମତେ ବିପଦରୁ ରକ୍ଷା କର। ହେ ଧୀବର ଭାଇ, ମୋର କେହି ସାହା ନାହିଁ ନାବିକ। ଏ ବିପଦରୁ ମତେ ରକ୍ଷା କର। ଧୀବର କେଣିକି ଗଲୁ? କି ଅବା ମୋହର ଦୋଷ ଦେଖିଲୁ ଧୀବର ରେ? ମତେ ଏକା କରି ଛାଡ଼ି ଗଲୁ ହଟିଆ ଗୋ। ଯେଉଁଆଡ଼େ ଦେଖିଲେ କୁହୁଡ଼ିର ଅନ୍ଧକାରରେ ମୁହଁକୁ ମୁହଁ ଦିଶୁନି। ହେ ଧୀବର ନନା, ସର୍ପମାନ ବଡ଼ ବଡ଼ ସର୍ପ ଭାସି ଯାଉଛନ୍ତି, ତାଙ୍କ ଗର୍ଜନ ଭାରି ଭୟ ଲାଗୁଛି ନାବିକ। କେଉଁଠି ରହିଲ ବାରେ, କଥା କୁହ। କାହୁଁ ଏକୁ କରିଥିଲି। ମାୟାରେ ପଡ଼ି ମୁଁ ତହିଁ ଅଏଲେ ଧୀବର ମୋର ସଖା ସଙ୍ଗେ ନ ଆଣିଲେ ଧୀବର। କି ସୁନ୍ଦର ଅଳଙ୍କାର, କି ସୁନ୍ଦର ଅଳଙ୍କାର, କିପରି ମନରୁ କରିବି ଦୂର ଧୀବର। ମୋର ବୁଡ଼ିଲା ଘର ସଂସାର କାଉଡ଼ିଏ। ଏପାରି ଏବେ ପାରେ କେ ପାରେ ଏବେ ପାରେ। କାନ୍ଦୁଅଛି ରାଧା ଭାଗ୍ୟ ସୋମରେ, ଭାଗ୍ୟ ସୋମରେ ଗୋ। ହର ଡାକେ ରଖ ବୈସେ ନାରୀ ମାଧବ।
ଦେଖ ଦେଖ, କା ସ୍ୱର ଏ ଯମୁନା ଜଳରୁ ଭାସି ଆସୁଛି। କିଏ କ୍ରନ୍ଦନ କରୁଛି? କାହିଁକି କ୍ରନ୍ଦନ କରୁଛନ୍ତି?
ଏପରି ଆଶ୍ୱାସନା ବାଣୀ ଭାସୁଛି।
କିଏ ସେ କାନ୍ଦୁଛ ରହି? କେଉଁ ବିପତ୍ତି ପଡ଼ିଛି ତହିଁ? କି କଞ୍ଚଳରେ କାନ୍ଦୁଛ ରହି ସୁନ୍ଦରୀ?
ଏ ଅଷ୍ଟସଖୀ ନେଇ ଯାଉଥିଲେ, ମୁଇଁ ଯାଉଥିଲି ମଧୁପୁର। ଏକାକୀ ଆସିଲି, ନାବରେ ବସିଲି, ନାବ ହେଲା ଅନ୍ଧକାର, ନାବରୁ ଅନ୍ତର। କିପା ଖାଇଲା ତାକୁ କୁମ୍ଭୀର କେଣେ ଗୋରା।
ଆଗୋ ରାଧା ରାଇ, ଭୟ କର ନାହିଁ ଲୋ, ଯାହାକୁ ଡାକୁଛ ତୁହି, ଯାହା ପାଇଁ ଆଜି ଘଟିଗଲା ଏଠି ଘଟକର ଅଟେ ମୁହିଁ ଆଗୋ ରାଧା ରାଇ। ମାୟାବୀ ପରା ମୁଁ ନାହିଁ ଆଗୋ ରାଧା ରାଇ।
ଯେବେ ନଟବର ରୂପକୁ
ନୟନକୁ ଥରେ ଖୋଲି ଦେଖ, ନିଶ୍ଚିନ୍ତ ଭାବରେ ଜାଣିପାରିବ ମୁଁ କିଏ। ଦେଖ ଦେଖ ରାଇ କିଶୋରୀ, ଦେଖ ଦେଖ ରାଇ କିଶୋରୀ, ଏହି ରୂପ ଅଟେ ମୁହିଁ ଶ୍ରୀହରି ଗୋ। ଦେଖ ଦେଖ ରାଇ କିଶୋରୀ। ମସ୍ତକରେ ମୟୂର ଚୂଳ, ଦିଶୁଅଛି କେଡ଼େ ସୁନ୍ଦର। ମସ୍ତକରେ ମୟୂର ଚୂଳ, ଦିଶୁଅଛି କେଡ଼େ ସୁନ୍ଦର। ବଇଁଶୀ ବଜାଇ ନାଚେ ଥେଇ ଥେଇ, ବଇଁଶୀ ବଜାଇ ନାଚେ ଥେଇ ଥେଇ। ଏହି ପରା ଗୋଟି ରୂପ ମୋହରି, ଦେଖ ଦେଖ ରାଇ କିଶୋରୀ।
ଏ ବେଣୁଧର, ସତରେ କଣ ତୁମେ କଳାକାର?
ହଁ ରାଧେ, ଆଉ ମୁଁ ତୁମ ସେହି କଳା କାନୁ
ନ ଜାଣି ତମକୁ କେତେ କଥା କହିଯାଇଛି ପ୍ରଭୁ।
ମାନ କରିନି ମୁଁ ରାଧେ।
ଏ ଦୋଷକୁ ଧରିବନି ପ୍ରଭୁ, ଏ ଦାସୀ ଦୋଷକୁ କ୍ଷମା କରିଦିଅ।
ନାହିଁ ରାଧେ।
ଡାକି ମତେ ନିଅ କୋଳକୁ। ଏ ପ୍ରଭୁ, ଧରୁଛି ଚରଣ ଦୋଷ ଦଶାକୁ, ଡାକି ମତେ ନିଅ କୋଳକୁ।
ହଁ ରାଧେ।
ମୋ ପାଇଁ କି ହେଲ ନା ଓରେ, ଜଗି ବସିଥିଲା ମାଟିଆ ପରେ। ମୋ ପାଇଁ କି ହେଲ ନା ଓରେ, ଜଗି ବସିଥିଲା ମାଟିଆ ପରେ। ଆହେ ମାୟା ଧର ଜାନକୀ ସୁନ୍ଦର, ଆହେ ମାୟା ଧର ଜାନକୀ ସୁନ୍ଦର। ଏ କାହ୍ନୁ।
ହଁ ରାଧେ। ରାଧାକୁ ଉଠାଇ ନାବରେ ବସାଇ ନାନା କ୍ଲେଳି ସେ ତ କଲେ।
ଷଠି ଗନେ ପ୍ରୀତି ଆରମ୍ଭିଣ ଶେଷ କଲେ ନାବକେଳି ପ୍ରଭୁ ବନମାଳୀ। ହର ମନ କରେ ଅଳେ
ପ୍ରଭୁ ବନମାଳୀ।